ମହିଳା ଓ ଶିଶୁ ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ମହିଳା ଓ ଶିଶୁ ବିକାଶ ନାମ ଯେମିତି, କିନ୍ତୁ କାମ ତାହାଠାରୁ ବହୁତ ଓଲଟା ଅଭିଯୋଗ ହେଉଛି ଲାଞ୍ଜିଗଡ଼ ବ୍ଲକରେ। ଏକଥା ଆମେ କହୁନୁ ଆଜ୍ଞା, ହିତାଧିକାରୀଙ୍କ ଅଭିଯୋଗ କ୍ରମେ ହିଁ ଜଳ ଜଳ ହୋଇ ଦିଶୁଛି ବିକାଶର ନଗ୍ନତା ଚିତ୍ର। ହଁ ଆଜ୍ଞା, ଏହିପରି ଅଭିଯୋଗ କାଲି କିମ୍ବା ଆଜିର ନୁହେଁ। ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳର ଅତ୍ୟଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ସମୟରେ ବନ୍ଦ ରହୁଥିବା, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ନିୟମିତ ଅଣ୍ଡା ଛତୁଆ ମିଳୁନଥିବା, ଉଚିତ ପରିମାଣର ଖାଦ୍ୟ ମିଳୁନଥିବା, 3ରୁ 6 ବର୍ଷର କୋମଳମତି ଶିଶୁଙ୍କୁ ରନ୍ଧା ଖାଦ୍ୟ ନିୟମିତ ମିଳୁନଥିବା ଓ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ରହୁଥିବା ଭଳି ଅନେକ ଅଭିଯୋଗ ଆସିଛି। ଯାହାକୁ ଯେତେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିନଥାଏ, ଯାହାଫଳରେ ନିରାଶ ହୋଇଥାନ୍ତି ହିତାଧିକାରୀ। ଗତ 2 ଦିନ ପୂର୍ବରୁ ବିଜେପୁର ଓ କମଲେଇ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବା ଗ୍ରାମବାସୀ ଅଭିଯୋଗ କରିଥିଲା ବେଳେ ତାହାର ପ୍ରତିକ୍ରିୟା ପାଇଁ ସିଡିପିଓଙ୍କୁ ପାଖକୁ ଯାଇଥିଲେ ରାଜନୀତି କ୍ଷେତ୍ରରେ ତାଙ୍କର କୁଆଡ଼େ ଲମ୍ବା ହାତ ରହିଥିବା କହି ସାମ୍ବାଦିକମାନଙ୍କୁ ଧମକ ଦେଇଥିଲେ। ଏହିପରି କେତେ ଅଭିଯୋଗ କଲେ ଲାଭ କ'ଣ? ବ୍ଲକର ସମନ୍ୱିତ ଶିଶୁ ବିକାଶର ମୁଖ୍ୟ ଖୋଦ୍ ସିଡିପିଓ ମ୍ୟାଡାମ ତ ହେଉଛନ୍ତି ସୁରକ୍ଷା। ସେଥିପାଇଁ ବୋଧେ ଅଙ୍ଗନବାଡ଼ି କର୍ମୀମାନେ ବଳିଆର ସାଜୁଥିବା ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହାର ଉଚିତ ତଦନ୍ତ କରି ଉଚିତ ସେବା ଯୋଗାଇ ଦେବା ସହିତ କାର୍ଯ୍ୟରେ ଅବହେଳା କରୁଥିବା କର୍ମୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ରାମଚନ୍ଦ୍ର ମାଝୀ, ମୋ ଗାଁ ପାଜିବାହାଲି। ଆମର ଗାଁର ଅଙ୍ଗନବାଡ଼ିର ସମସ୍ୟା ଘଟୁଛି ଯେ ଆମର ଗାଁରେ କିଛି ସୁବିଧା ନାଇଁ ହେଇପାରବାର୍। ମା' ମାନେ, ଗର୍ଭବତୀ ମା' ମାନେ ବି ପଇସା ପତ୍ର ନାଇଁ ପାଇପାରବାର୍, କେମାନେ ସୁବିଧା ନାଇଁ ପାଇପାରବାର୍। କେନ୍ ଯେକୌଣସି ଅସୁବିଧା ଗାଁରେ ହେବା, ସେ ଅସୁବିଧା କିଛି ବି କହିବାର ନାହିଁ। ଏ ଅଙ୍ଗନବାଡ଼ି ଦରକାର ନାହିଁ, ଆମେ ନୂଆ ଅଙ୍ଗନବାଡ଼ି ଦରକାର। ଏ ନୂଆ ଅଙ୍ଗନବାଡ଼ି ଆସିଲେ ଭଲ, ପିଲାମାନକେ ପଢ଼େଇ ବି ପାରତା, ପିଲାମାନେ ବି ଶିକ୍ଷିତ ବି ପାଇପାରତେ, ସେମାନେ କିଛି ସୁବିଧା ନାଇଁ ପାଇପାରବାର୍।
ଆସବାଟା କି ଅଙ୍ଗନବାଡ଼ି ଆସବାଟା କହିଲେ ଛତୁଆ ଆଣିଲେ ଏକା ବାଣ୍ଟି ଦିଆହେଉଛି ଆର୍ ପଳାଉଛି। ଗୋଟେ ରାତ ଶୋଇବାର ନାହିଁ। ଗୋଟେ ରାନ୍ଧବାକେ ଗୋଟେ ଦିନ ସେଣ୍ଟର ବନ୍ଦ କରବାର ନାହିଁ। ସବୁବେଳେ ରାନ୍ଧୁଛି। ଏଟା 1 ତାରିଖ ଛତୁଆ ଆଣିଲେ 2 ତାରିଖ ବାଣ୍ଟି ଦେବୁ।
ମାନେ ମୋର ତ ଟୋଟାଲ କିଛି ବି ସୁବିଧା ମିଳୁନାହିଁ। ମୁଁ ଜାଣିବାରେ ନାଇଁ ଆଜ୍ଞା, କିଛି ବି ଦିଆଯାଉନାହିଁ। ଟୋଟାଲ ନାହିଁ, ଟୋଟାଲି ନାହିଁ। ମୁଁ ଜାଣିବାର ତ ଏଇଟା ପ୍ରଥମ ମାସ, ଏଇଥର ହିଁ ଷ୍ଟାର୍ଟିଂ। ମାନେ ମୋର ଭଉଣୀ ଜଣେ ଅଛି, ମୋତେ ଦିଆ ହେଇନାହିଁ। ମୋର ଭଉଣୀକୁ ଗୋଟେ ପ୍ୟାକେଟ୍ ଛତୁଆ ଗୁଣ୍ଡ ଦିଆହେଇଛି, ଆଉ କିଛି ବି ନାହିଁ।
ଆମେ କିଛି ନାଇଁ ମିଲବାର ଯେତେ ଲାଗି ମିଲୁ ବୋଲି କରି ଜଣେଇବା ଲାଗି। ନାଇଁ ପାଇବା। ଅଧା ଦଉଛନ୍ ଆର୍ ଅଧା ଦେବାର ନାଇଁ। ମାସକେ ମାସ ନାଇଁ ଦେବାର, 2-3 ମାସର ତଲେ ଆସୁଛନ୍ ଆର୍ ଗୋଟେ ମାସଟା ଦଉଛନ୍ ଆର୍ ନାଇଁ ଦେବାର। ହଁ, ଗୋଟେ ମାସଟା ଦଉଛନ୍ ଆର୍ ଅଧା ମାସଟା ନାଇଁ ଦେବାର।
ମା ମାନେ ଏଠି ବସିଛନ୍ ଯେ ପିଲାମାନକେ ପଢ଼େଇ କରି ଖାଦ୍ୟ ଦେଇକରି ଖାଦ୍ୟ ଭଲସେ ହେବାର ନାହିଁ। ଏଥିପାଇଁ ତ ମା ମାନେ ବସିଛନ୍। ଆରୁ ଅଙ୍ଗନବାଡ଼ି ଟିକେ ଭଲସେ ସେଣ୍ଟରରେ ଆସୁନାହିଁ। ସବୁବେଳେ କେନ୍ ଏ ଜନ୍ମ ସାର୍ଟିଫିକେଟ୍, କେନ୍ ଗୋଟେ କାଣା କେସ୍ ଦରକାର, କାଣା ଦରକାର, ସେଟା ପାଇଁ କିଛି ପାଇବାର ନାହିଁ। ତାର ଲାଗି ବହୁତ ହଇରାଣ ହେଇଯାଉଛନ୍।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।